ନମସ୍କାର, ମୁଁ ଲିଜା, ମୋ ସାଙ୍ଗରେ ଅଛନ୍ତି ସହଯୋଗୀ ତପନ। ଦର୍ଶକ ବନ୍ଧୁ, ଗତକାଲି ଏକ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ମହିଳା ସାମ୍ବାଦିକଙ୍କୁ ଯେତେବେଳେ ରଘୁନନ୍ଦନ ଦାସଙ୍କ କୁକୁର ଛାଡ଼ି ଦେଇଥିଲେ ଏବଂ ସେ ଆଟାକ୍ କରୁଥିଲେ, ଯେତେବେଳେ ସେ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲେ, ରଘୁନନ୍ଦନ ଦାସଙ୍କର କୁକୁର ତାଙ୍କୁ ଆଟାକ୍ କରିବାକୁ ଯାଉଥିଲା। ଏଇ ନ୍ୟୁଜ୍ଟି ଯେତେବେଳେ ଅନେକ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ବର୍ତ୍ତମାନ ଘଟଣା ହେଉଛି ରଘୁନନ୍ଦନ ଦାସଙ୍କ ଘରେ ପହଞ୍ଚିଛି ପୋଲିସ। ମୋ ସାଙ୍ଗରେ ଅଛନ୍ତି ସହଯୋଗୀ ତପନ। ତପନ, ଆପଣ ଏ ଘଟଣାକୁ କେମିତି ଭାବରେ ଦେଖୁଛନ୍ତି, ଯେତେବେଳେ କାଲି ଆମେ ଘଟଣା ଦେଖୁଥିଲେ ଆଉ ଆଜି ମଧ୍ୟ ରଘୁନନ୍ଦନଙ୍କ ଘରେ ପୋଲିସ ପହଞ୍ଚିଛି?
ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଗତକାଲି ବବି ଦାସଙ୍କ ଘରେ ଯେତେବେଳେ ଭଙ୍ଗା ଯାଉଥିଲା, ସେତିକି ବେଳେ ମହିଳା ସାମ୍ବାଦିକ ଜଣଙ୍କ, ଜଣେ କାର୍ଯ୍ୟରତ ଟିଭି ସାମ୍ବାଦିକା ପହଞ୍ଚିଥିଲେ ରଘୁନନ୍ଦନ ଦାସଙ୍କ ବାସଭବନ ଭିତରେ। ଯେହେତୁ ସେଠୁ ଭଲ ଭିଜୁଆଲ ନେଇ ହେଉଥିଲା, ସେଥିପାଇଁ ସେଠି ସେ ଲାଇଭ୍ ଦଉଥିଲେ। ସେଇ ସମୟରେ ଯେ ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ ଥିଲେ, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସୂଚନା ପ୍ରସାରଣ ମନ୍ତ୍ରୀ ଥିଲେ ଏବଂ ବାଲିକୁଦାର ମଧ୍ୟ ଏମଏଲଏ ହେଉଛନ୍ତି ରଘୁନନ୍ଦନ ଦାସ। ଏଥର ତାଙ୍କୁ ଦଳ ଟିକେଟ ଦେଇନି। ଯେତେବେଳେ ସାମ୍ବାଦିକ ଜଣଙ୍କ ସେଠି ଲାଇଭ୍ କରିବାକୁ ଯାଉଥିଲେ, ସେତିକି ବେଳେ ରଘୁନନ୍ଦନ ଦାସ ତାଙ୍କ କୁକୁର ଛାଡ଼ି ଦେଇଥିଲେ କିଛି ବାଟ, ଯାହାଫଳରେ କି ମହିଳା ସାମ୍ବାଦିକ ଜଣକ ଚିତ୍କାର କରିଥିଲେ ଏବଂ କହିଥିଲେ ଯେ ଇଏ କି ପ୍ରକାର ବିହେଭିୟର, ମୁଁ ଏଠି ଲାଇଭ୍ କରିବା ପାଇଁ ଆସିଛି, ଆପଣ କେମିତି କୁକୁର ଛାଡ଼ି ଦେଉଛନ୍ତି?
ଏଇଟା ଆମେ କହି ରଖିବା ପାଇଁ ଚାହୁଁଛୁ, ବବି ଦାସଙ୍କ ଘର ପାଖରେ ରଘୁନନ୍ଦନଙ୍କ ଦାସ ଘର, ବବି ଦାସଙ୍କ ଘର ଗୋଟେ ମଝିରେ ଗୋଟେ ପାଚେରୀ ଅଛି।
ସେତେବେଳେ ଏ ଘଟଣାକୁ ନେଇକି ସୋସିଆଲ ମିଡିଆରେ ଧୀରେ ଧୀରେ ତୀବ୍ର ପ୍ରତିକ୍ରିୟା ପାଇଲା। ସାମ୍ବାଦିକ ମହଲରେ ମଧ୍ୟ ଘଟଣାକୁ ନିନ୍ଦା କରାଗଲା ଯେ ଜଣେ ମହିଳା ସାମ୍ବାଦିକ, କାର୍ଯ୍ୟରତ ମହିଳା ସାମ୍ବାଦିକ ପ୍ରତି ଏଭଳି ଜଣେ ମନ୍ତ୍ରୀ, ଯିଏକି ସୂଚନା ପ୍ରସାରଣ ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ, ଆଉ ତାଙ୍କର ଏଭଳି ବ୍ୟବହାରକୁ ନେଇ ସବୁଆଡ଼େ ତାଙ୍କୁ ନିନ୍ଦା କରାଗଲା। ଏବଂ ଆପଣ ମନେ ଥିବ ଯେ ଗତକାଲି ସନ୍ଧ୍ୟାରେ ସମ୍ପୃକ୍ତ ଟିଭି ଚ୍ୟାନେଲ ପକ୍ଷରୁ ମଧ୍ୟ କ୍ୟାପିଟାଲ ଥାନାରେ ଗୋଟେ ଅଭିଯୋଗ କରାଗଲା। ଆଉ ସେଇ ଅଭିଯୋଗ ଆଧାରରେ ଆଜି ରଘୁନନ୍ଦନ ଦାସଙ୍କ ଘରେ କ୍ୟାପିଟାଲ ପୋଲିସର ଏକ ଟିମ୍ ଯାଇଛି ଏବଂ ଘଟଣାର ତନାଘନା କରୁଛି ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଏଭଳି ଏକ କାର୍ଯ୍ୟ କଲେ। ସେ ନିଜେ ସୂଚନା ପ୍ରସାରଣ ମନ୍ତ୍ରୀ ଅଛନ୍ତି, ଯେତେବେଳେ ମହିଳା ସାମ୍ବାଦିକ ଜଣେ ଅଛନ୍ତି, ପୁରା ସମ୍ବେଦନଶୀଳ ଘଟଣା, ଗୋଟେ ଦୁଇଟି ପୋଷା କୁକୁରଙ୍କୁ ଗୋଟେ ସାମ୍ବାଦିକଙ୍କ ଉପରେ ଛାଡ଼ିଦେବା ଏବଂ ତାଙ୍କୁ ଡରେଇବା, ଖବର ପ୍ରସାରଣକୁ ରୋକିବା, ଇଏ ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଗତକାଲି ବିଭିନ୍ନ ସାମ୍ବାଦିକଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା ସୋସିଆଲ ମିଡିଆରେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେହେତୁ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ କରିବା ଠିକ୍ ନୁହେଁ। ଏବଂ ଆଜି ଆପଣ ଦେଖନ୍ତୁ, କ୍ୟାପିଟାଲ ଥାନାର ଗୋଟେ ଟିମ୍ ଯାଇଛି ଏବଂ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବାସଭବନକୁ ଏବଂ ସେଠାରେ କ'ଣ ଘଟିଥିଲା ଘଟଣା, ପୁରା ଘଟଣାର ତଦନ୍ତ କରୁଛି। ଆପଣଙ୍କୁ କହି ରଖେ ଯେ ଗତକାଲି ତାଙ୍କର ଯାହା ଯେଉଁ ସାମ୍ବାଦିକଙ୍କ ପ୍ରତି ଏଭଳି ଏକ ବ୍ୟବହାର କରାଯାଇଥିଲା, ସେ ନିଜେ ମଧ୍ୟ କାଲି କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଆଜି ପୋଲିସ ତତ୍ପରତା ଦେଖାଇଛି ଏବଂ ଘଟଣାକୁ ସଙ୍ଗୀନ ଭାବରେ ନେଇଛି ଏବଂ ଆଜି ନିଜେ ପୋଲିସ ମଧ୍ୟ ତାଙ୍କ ଟିମ୍ ନେଇ ପହଞ୍ଚନ୍ତି ଏବଂ କ୍ୟାପିଟାଲ ଥାନାରେ ପୋଲିସ ଯାଇ ପହଞ୍ଚି ଏବେ ତଦନ୍ତ କରୁଛି।
ପ୍ରଚାର କରୁଛି। ତେବେ ତପନ, ଆମେ ଏଇ ଘଟଣାଟା ଆଜି ନୂଆ ନୁହଁ। ଆମେ ଯଦି ଦେଖିବା, ସାମ୍ବାଦିକ ମାନଙ୍କ ଉପରେ ଯୋଉ ଆକ୍ରୋଶ ମନୋଭାବ, ଯଦି ସାମ୍ବାଦିକ ଜଣେ ସମ୍ବାଦ ପରିବେଷଣ କଲା କିମ୍ବା ତାକୁ ନ୍ୟୁଜ୍ କଭରେଜ କଲା, ସେତେବେଳେ ଅନେକ ସମୟରେ ବିଜେଡି ଶାସନ ଥିଲାବେଳେ ଆଟାକ୍ ମଧ୍ୟ ହେଇଛି। ଯଦି ଆପଣ ଦେଖିବେ, ଓଟିଭିରେ ସାମ୍ବାଦିକ ମାନେ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ସାମ୍ବାଦିକ ମାନେ ଯେତେବେଳେ ଖବର ପରିବେଷଣ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଆଟାକ୍ ହଉଛି।
ନିଶ୍ଚୟ। ଅନେକ
ଏଠି ଗୋଟେ କଥା ଆସୁଛି ଯେ ସାମ୍ବାଦିକ ମାନେ ଯେତେବେଳେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବାକୁ ଚାହାନ୍ତି, ସେତେବେଳେ ତାଙ୍କ ପାଖରେ ଅନେକ ଅସୁବିଧା ମଧ୍ୟ ଉପୁଜେ। ତେବେ ଏଇ ଜିନିଷଟା ମଧ୍ୟ ବନ୍ଦ ହବା ଦରକାର ଯେ ସାମ୍ବାଦିକ ମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ରହିବା ଉଚିତ।
ନିଶ୍ଚୟ ଭାବରେ ଅନେକ ଘଟଣା ରାଜ୍ୟରେ ଘଟିଛି। ବିଗତ ସରକାରରେ ଅନେକ ସାମ୍ବାଦିକ ଗିରଫ ହୋଇଛନ୍ତି, ଅନେକ ଚ୍ୟାନେଲର ସମ୍ପାଦକ ମଧ୍ୟ ଗିରଫ ହୋଇଛନ୍ତି, ରେଡ୍ ମଧ୍ୟ ହୋଇଛି। ତ ସାମ୍ବାଦିକତାର ଯୋଉ ପେଶାକୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏଟା ଗୋଟେ କଠିନ ଜବ୍। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା। ଆଉ ଏ ଘଟଣାକୁ ସରକାର ମଧ୍ୟ କୋଉଠି ନା କୋଉଠି ତତ୍ପରତା ସହ ନେଇଛନ୍ତି, ଏଭଳି ଘଟଣାକୁ ସଙ୍ଗୀନ ଭାବରେ ଗ୍ରହଣ କରିଛନ୍ତି ଏବଂ ଆଜି ପୂର୍ବତନ ମନ୍ତ୍ରୀ ଏବଂ ବିଜେଡି ନେତା ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ତନାଘନା କରୁଛି। ନମସ୍କାର।